ଯେମିତି ଜାଣିଛେ, ଓଡ଼ିଶା ଗଣମାଧ୍ୟମ ଜଗତର ଏକ ପ୍ରତିଭାଦୀପ୍ତ ସାମ୍ବାଦିକର ଅକାଳ ମୃତ୍ୟୁ ଘଟିଛି। ବିଶେଷ କରି ଅରିନ୍ଦମ ଭାଇ, ଯେଉଁମାନେ ତାଙ୍କର ସମ୍ବାଦ ପରିବେଷଣ ଶୈଳୀ ଦେଖିଥିବେ, ଜାଣିଥିବେ ସେ କେତେ ନିର୍ଭୀକ, ସାହସୀ, ସତ୍ୟାନୁସନ୍ଧିତ୍ସୁ ଥିଲେ। ସେଇଟା ସମସ୍ତେ ଆମେ ହୃଦୟଙ୍ଗମ କରିଥିବା ନିଶ୍ଚୟ। ତେଣୁ ତାଙ୍କର ବିୟୋଗରେ, ତାଙ୍କର ଅବର୍ତ୍ତମାନରେ ଓଡ଼ିଶା ଗଣମାଧ୍ୟମ ଜଗତରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେବ, ତାହା କେତେ ବର୍ଷ ଯାଏଁ ନିଶ୍ଚିତ ରୂପେ ଅପୂରଣୀୟ ହୋଇ ରହିବ। ସେଇ ମହାନ ଆତ୍ମାଙ୍କୁ ସଦ୍ଗତି ପାଇଁ ଆଜି ଆମେ ପୋଲସରାର ସାମ୍ବାଦିକମାନେ ସାମୂହିକ ଭାବେ ଆଜି ଏଠି ଏକ ଶ୍ରଦ୍ଧାଞ୍ଜଳି ସଭା, ଶୋକ ସଭା ପାଳନ କରିଥିଲୁ। ଏହି ଦୁଃଖଦ ମୁହୂର୍ତ୍ତରେ ଆମେ ଅରିନ୍ଦମ ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ତାଙ୍କୁ ଭଗବାନ ସଦୟ ହୁଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛୁ। ଏବଂ ପୋଲସରାର ସମସ୍ତ ସାମ୍ବାଦିକ ଏହି ବିପଦ ବେଳେ ତାଙ୍କ ପରିବାର ସହିତ ଅଛୁ ଏବଂ ତାଙ୍କୁ ନୈତିକ ସହାୟତା ଯୋଗାଇ ଦେଉଛୁ।
ଅରିନ୍ଦମ ଦାସଙ୍କର, ଯୁବ ସାମ୍ବାଦିକ, ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଗତକାଲି ଯେଭଳି ଅବସ୍ଥାରେ ମୃତ୍ୟୁ ଘଟିଲା, ଏହା ଖାଲି ଆମ ପାଇଁ ନାହିଁ, ଓଡ଼ିଶା ପାଇଁ ନାହିଁ, ସମଗ୍ର ସାମ୍ବାଦିକମାନଙ୍କ ପାଇଁ, ସାମ୍ବାଦିକତା ପାଇଁ ମଧ୍ୟ ଏହା ଏକ ଯୁଗାନ୍ତକାରୀ ଘଟଣା ହେଇ ରହିବ। ଯେଭଳି ଭାବରେ କାଲି ଅରିନ୍ଦମଙ୍କର ମୃତ୍ୟୁ ଘଟିଛି, ଏହା ସମସ୍ତଙ୍କୁ, ସମସ୍ତ ସାମ୍ବାଦିକମାନଙ୍କୁ ଶୋକରେ ଭସେଇ ଦେଇଛି। ଏଣୁ ଓଡ଼ିଶା ଆଜି ଜଣେ ଦୁଃସାହସୀ ସାମ୍ବାଦିକଙ୍କୁ ହରାଇଛି।